ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ପବିତ୍ର ଆମର କାର୍ତ୍ତିକ ପୂର୍ଣ୍ଣମୀ। ଏବେ ମୁଁ ଯାଉଛି ଆମର ଠାକୁର ଦର୍ଶନ ପାଇଁ। ଆମର ଥଣ୍ଡା ପଡ଼ିଥିଲା, ମୁଁ ଟିକେ ଲେଟ୍ରେ ଗାଧେଇକି ଆସିଲି। ଏବେ ମୁଁ ଯିବି, ମୋ ଗାଡ଼ି ଥୁଆ ହେଇଛି। ଏବେ ମୁଁ ଯିବି ଆଗ ପ୍ରଥମେ ମୁଁ ଯିବି ଆମର ମା ମଙ୍ଗଳା ମନ୍ଦିର, ତାପରେ ବାବା କପିଳେଶ୍ୱର ମହାଦେବଙ୍କ ମନ୍ଦିର ଯିବି, ତାପରେ ନୀଳମାଧବ ମନ୍ଦିର ବୁଲିବି। ଆସନ୍ତୁ ଯିବା ଦେଖିବା। ଏବେ ଆମର ଧୀରେ ଧୀରେ ଖରା ପଡ଼ିଗଲାଣି, ଦେଖନ୍ତୁ। ସୁନ୍ଦର ଖରା ପଡ଼ିଯାଇଛି ଆଉ ଧାନ ଗୁଡ଼ା ଗୋଟେ ଗୋଟେ ପାଚିଗଲାଣି ଗୋଟେ ଗୋଟେ ବିଲରେ। ଏଇଟା ଆମର କଣ୍ଟିଲୋ ରୋଡ଼ଟା, ଏଇଟା ଆମର ପାଟଣା ରୋଡ଼ ନୟାଗଡ଼, ଆଉ ଏଇଟା ଆମ ଘର ରାସ୍ତାଟା। ଯାହା ହଉ, ଆମର କେହି ନାହାନ୍ତି, ମୁଁ ଏକୁଟିଆ ଯାଉଛି ପୁରା ଫାଙ୍କାରେ ଠାକୁରଙ୍କୁ ଦର୍ଶନ କରିବି। ନୀଳମାଧବ ମନ୍ଦିର ଯାଇଛନ୍ତି ଏବେ। ଏବେ ମୁଁ ପହଞ୍ଚିଗଲି ସାଙ୍ଗମାନେ ଆମ ମା ମଙ୍ଗଳା ମନ୍ଦିର ପାଖରେ। ଦେଖନ୍ତୁ, କେହି ନାହାନ୍ତି, ମୁଁ ପୁରା ଲେଟ୍ ଆସିଲି। ଏବେ ଆମର ଟାଇମ୍ ହେଇଛି 8ଟା 7 ହେଇଗଲାଣି। ଏପଟେ ମା ଚଣ୍ଡୀଙ୍କ ମନ୍ଦିର ଦର୍ଶନ କରି ଯିବା ଭାରି ବାବା କପିଳେଶ୍ୱରଙ୍କ ମନ୍ଦିରକୁ। ଏବେ ଆମର ସରିଗଲା ମା ମଙ୍ଗଳାଙ୍କ ଦର୍ଶନ, ଚଣ୍ଡୀଙ୍କୁ ଟିକେ ଦର୍ଶନ କରିଦେବା। ଏବେ ଦେଖନ୍ତୁ ଆମର ଚଣ୍ଡୀଙ୍କ ପୋଖରୀ, ସବୁଠୁ ଭଲ ପୋଖରୀଟା। ଆଉ ପାହାଡ଼ଟା ଦେଖନ୍ତୁ ଆମର, କେତେ ସୁନ୍ଦର ପାହାଡ଼ ଆମ ଘର ପାଖରେ ଅଛି।
ଆଣ୍ଠୁ ଗଣ୍ଠି ପୀଡ଼ା ହେଲାଣି ନା କ'ଣ?
ହେଁ?
ମୁଁ କହିଲି ଆଣ୍ଠୁ ଗଣ୍ଠି ପୀଡ଼ା ହେଲାଣି?
ନାଇଁ, ଏମିତି ହେଇନି।
ହେଇନି ତ ଠିକ।
ବସି ହଉନି କେବଳ ହେଇ ଗୋଟିଏ କଥା, ଚଟାମୁଣ୍ଡ ପକେଇକି ବସି ହଉନି, ଆଉ ସବୁ ଠିକ୍ ଅଛି। ମାଙ୍କର ଦୟା ଅଛି ପରା, ମାଙ୍କର ଦୟା।
ଓ ମା।
ଇଏ ହେଲା ମାଙ୍କ ମନ୍ଦିର, ଚଣ୍ଡୀଙ୍କ ମନ୍ଦିର। ତାଙ୍କ ପାଖରେ ଅଛି ଆମର ମା ମଙ୍ଗଳା ମନ୍ଦିର, ଏବେ ତିଆରି ହେଇଛି। ଏବେ ସାଙ୍ଗମାନେ ମୋର ସରିଗଲା ଠାକୁରଙ୍କ ଦର୍ଶନ, ମା ଚଣ୍ଡୀଙ୍କର ଆଉ ମା ମଙ୍ଗଳାଙ୍କର। ଏବେ ଯିବା ବାବା କପିଳେଶ୍ୱର ମହାଦେବଙ୍କୁ ଦର୍ଶନ କରିକି ନୀଳମାଧବ ଯିବା। ଏବେ ମୁଁ ସାଙ୍ଗମାନେ ଟିକେ ଆମର ଶନିଦେବଙ୍କ ମନ୍ଦିରକୁ ଆସିଛି। ସେ ଚଣ୍ଡୀ ମନ୍ଦିରଙ୍କ ପାଖରେ ରହୁଛି ସେ ମନ୍ଦିରଟା, ଆମର ଶନିଦେବଙ୍କ ମନ୍ଦିର। ଏଇଠି ଟିକେ ଠାକୁରଙ୍କୁ ଦର୍ଶନ କରିକି ପଳେଇବା। ତାପରେ ଆମର ଏଇଠି ଆମର ସାଇ ମନ୍ଦିର, ସାଇ ମନ୍ଦିରଟା ଟିକେ ଦର୍ଶନ କରି ଯିବା। ମଙ୍ଗଳା ମନ୍ଦିର, ଚଣ୍ଡୀ ମନ୍ଦିର, ସାଇ ମନ୍ଦିର ଏଠି ସବୁ ପାଖରେ। କଣ୍ଟିଲୋରେ ହଜାର ହଜାର ମନ୍ଦିର ଆମର।
ଗୋଟେ ସ୍କୁଟିଟେ ଗଲା, ଆଇଲା ବେଳକୁ ତା ଗାଡ଼ିଟା ପଇଲା।
ଗାଡ଼ିଟା ପଡ଼ିଗଲେ ବେକାର ହେଇଯିବ ନା, ଟାଙ୍କି ଫାଙ୍କି ଚେପା ହେଇଯିବ ନା।
ହଉନି, ଯାଇହବନି କୁହ। ଆମର ଦେଖି ଏଇ ଦୋକାନରେ ଗୋଟେ ସ୍ନାପ ନେଇକି ମୋ ପାଖକୁ ଛାଡ଼ିବ ହ୍ୱାଟ୍ସଆପରେ।
ଏବେ ମୁଁ ସାଙ୍ଗମାନେ ପହଞ୍ଚିଗଲି ମୁଁ ଆମ ସାଇ ପାଖାପାଖି। ତାପରେ ଯିବି ଆମର କପିଳେଶ୍ୱର ମହାଦେବ ଯେଉଁଠି ଅଛନ୍ତି ଆମର ତଳ ସାହି। ଏବେ ମୁଁ ପହଞ୍ଚିଗଲି ଆମର ବାବା କପିଳେଶ୍ୱର ମହାଦେବଙ୍କ ମନ୍ଦିର ପାଖରେ। ଦେଖନ୍ତୁ ଠାକୁର କେତେ ଆମର ଘର ପାଖରେ ରହୁଛନ୍ତି। କିଏ ଆସିଛନ୍ତି ଏ ମନ୍ଦିରକୁ ଟିକେ କମେଣ୍ଟ କରିକି କୁହନ୍ତୁ। ଦେଖନ୍ତୁ, ପୁରା ସାହି ମଝିରେ ଅଛନ୍ତି। ମା ପାର୍ବତୀ ଏଇଠି ଅଛନ୍ତି ଆମର। ହଁ ବା, ଏବେ ଆସିଲି, ଯୋଉ ଥଣ୍ଡା ଲାଗିଲା ସେଥିପାଇଁ ଲେଟ୍ରେ ଗାଧେଇକି ଆସିଲି।
ଭିଡ଼ିଓ କଲେନି।
ଏଇଠି ଅଛନ୍ତି ସାଙ୍ଗମାନେ ଆମର ଗଣପତି ବାବା। ଆଉ ଏପଟେ ଅଛନ୍ତି ଆମର କାର୍ତ୍ତିକ। ଏପଟେ ମା ପାର୍ବତୀ। ଦେଖନ୍ତୁ, ପୁରା ସାହି ମଝିରେ ପୁରା ଅଛନ୍ତି ଠାକୁର ଆମର। ଏବେ ସାଙ୍ଗମାନେ ସରିଯାଇଛି ଆମର ବାବା କପିଳେଶ୍ୱର ମହାଦେବଙ୍କ ଦର୍ଶନ। ଏବେ ମୁଁ ଯିବି ଆମର ନୀଳମାଧବ ମନ୍ଦିର। ଆସନ୍ତୁ ଯିବା ଦେଖିବା।
ଝିଅ ଆଇଆଡ଼କୁ ନନାକୁ ମୁଣ୍ଡିଆ ମାରିଦେ।
ସାଙ୍ଗମାନେ, ଆମର ନୀଳମାଧବ ପଶ୍ଚିମ ଦ୍ୱାରରେ ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ଆହୁରି ପୁଣି ଆସିବେନି, ସକାଳ 9ଟା ହେଇଛି। ଏବେ ସାଙ୍ଗମାନେ, ମୁଁ ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଆସିଛି ଆମର କଣ୍ଟିଲୋ ମେଡ଼ିକାଲ ଛକ ପାଖରେ ଏଇଟା ଅଛି ମାଆଙ୍କ ମନ୍ଦିର, କାଳୀ ମନ୍ଦିର। ଏଇ ମନ୍ଦିରଟି ଆମର ଡକ୍ଟର ଜଣେ କରିଛନ୍ତି, ପ୍ରଣବ ସାର୍ ବୋଲି। ସେ ଏବେ କଟକରେ ରହୁଛନ୍ତି। ପ୍ରତିବର୍ଷ ସେ ଆସୁଛନ୍ତି ଆମର କାଳୀ ପୂଜା, ଦୀପାବଳି ଆସିକି ସେ ଆସୁଛନ୍ତି। ଏଇ ବର୍ଷ ଆସିଛନ୍ତି ନା ନାହିଁ ମୁଁ କାଇଁ ଦେଖିପାରିଲିନି, ମୁଁ ଟିକେ ବ୍ୟସ୍ତରେ ଥିଲି। ଆଉ ଦେଖନ୍ତୁ, ସେ ପୁରା ଆମର ଶିବଲିଙ୍ଗରେ ମା ଅଛନ୍ତି ଭିତରେ, ମା କାଳୀ ପୂଜା ପାଉଛନ୍ତି। ଶିବଲିଙ୍ଗରେ ଗଢ଼ା ହେଇଛି ଆମର ସେ ମନ୍ଦିରଟା। ଆଉ ଦେଖନ୍ତୁ, ସେ ଭିତରେ ମା ଅଛନ୍ତି। ତ ଚାବି ପଡ଼ିଯାଇଛି, ଗେଟ୍ ଲାଗିଛି। ସାଙ୍ଗମାନେ, ଆମର ଏଇ ମାଆଙ୍କ ମନ୍ଦିର ପାଖକୁ କିଏ ଆସିଛନ୍ତି, ନୀଳମାଧବ ମନ୍ଦିର ବୁଲି ଆସିଥିଲା ବେଳେ ଟିକେ କମେଣ୍ଟ କରିକି କୁହନ୍ତୁ।